ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି YouTube channel Raj Online Coaching Centre. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଏକ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାଟିକୁ ପଢ଼ିବା? ଆଜି ଆମେ ପଢ଼ିବା ଧୀରେ ରାଧା କର ଧରି ଏହି କବିତାଟିକୁ। ତ ଏହି ଧୀରେ ରାଧା କର ଧରି କବିତାଟିକୁ କିଏ ରଚନା କରିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାର। ତ ଷ୍ଟୁଡେଣ୍ଟ, ଆମେ ଅଭିମନ୍ୟୁ ସାମନ୍ତ ସିଂହାରକୁ କେଉଁ କବି ଭାବରେ ଜାଣିଛେ ନା ବିଦଗ୍ଧ କବି। ଓକେ, ତ ଏହି ଧୀରେ ରାଧା କରଧରି କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଷ୍ଟୁଡେଣ୍ଟ ଆମେ ଏହାର କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ କିଛି ଆଲୋଚନା କରିବା। ତ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ 1757 ମସିହାରେ ଯାଜପୁର ଜିଲ୍ଲାର ବାଲିଆ ଜମିଦାର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କର ନାମ ଥିଲା ଇନ୍ଦ୍ରଜିତ ସାମନ୍ତ ସିଂହାର ଏବଂ ତାଙ୍କର ମାତାଙ୍କର ନାମ ଥିଲା ତୁଳସୀ ଦେବୀ ଏବଂ ତାଙ୍କର ଗୁରୁଙ୍କର ନାମ ଥିଲା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ। ତ ଷ୍ଟୁଡେଣ୍ଟ, ଯେତେବେଳେ ଆମର ଅଭିମନ୍ୟୁ ସାମନ୍ତ ସିଂହାର ଛୋଟ ଥିଲେ, ସେହି ସମୟରେ ହିଁ ସେ ଅନେକ ଗୁଡ଼ିଏ ସଂସ୍କୃତରେ ରଚିତ ହୋଇଥିବା ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରି ସାରିଥିଲେ ଏବଂ ସେ ଛୋଟ ଦିନରୁ ହିଁ ତାଙ୍କର ପୁସ୍ତକ ଗୁଡ଼ିକୁ ଲେଖିବା ମଧ୍ୟ ଆରମ୍ଭ କରି ଦେଇଥିଲେ। ତ ସେ ଯେତେବେଳେ ଛୋଟ ଥିଲେ ବା ତାଙ୍କର କିଶୋର ବୟସରେ ସେ କ'ଣ କ'ଣ ପୁସ୍ତକ ଲେଖିଥିଲେ ନା ବାଘ ଗୀତ, ଚଢ଼େଇ ଗୀତ, ବଲେହୁ ଗୀତ ଇତ୍ୟାଦି। ଏବଂ ତାଙ୍କର ଯୌବନ ଅବସ୍ଥାରେ ସେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ଇତ୍ୟାଦି ପୁସ୍ତକ ରଚନା କରିଥିଲେ। ଏବଂ ସେ ଯେତେବେଳେ ତାଙ୍କର ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ସେହି ସମୟରେ ବୈଷ୍ଣବ ଧର୍ମ ଉପରେ ଆଧାରିତ ଦୁଇଟି ପୁସ୍ତକ ରଚନା କରିଥିଲେ। ତ ସେହି ଦୁଇଟି ପୁସ୍ତକ କ'ଣ ନା ପ୍ରେମ ଚିନ୍ତାମଣି ଏବଂ ବିଦଗ୍ଧ ଚିନ୍ତାମଣି। ତ ଷ୍ଟୁଡେଣ୍ଟ, ଆଜି ଯେଉଁ ଆମେ ପଢ଼ିବା ଧୀରେ ରାଧା କରଧରି, ଏହି ଧୀରେ ରାଧା କରଧରି କବିତାଟି ଆମର କବିଙ୍କର ବିଦଗ୍ଧ ଚିନ୍ତାମଣି ପୁସ୍ତକର 75ତମ ଛାନ୍ଦରୁ ସଂଗୃହୀତ ହୋଇ ଆସିଅଛି। ଓକେ, ତ ଷ୍ଟୁଡେଣ୍ଟ, ଏ କବି ପରିଚୟ ଅଳ୍ପ ଟିକେ ମନେ ରଖିଦେଇଥାଉ, କାହିଁକି ନା ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ୟାକୁ ମଧ୍ୟ ଆମେ ମେନସନ୍ କରିବା। ଓକେ, ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ସରହ ସୁନ୍ଦରୀ କବିତାଟି ପଢ଼ିଥିଲେ। ତ ମନେ ପକାଅ, ସରହ ସୁନ୍ଦରୀ କବିତାରେ ସରହ ସୁନ୍ଦରୀ ବୋଲି କାହାକୁ କୁହାଯାଇଥିଲା? ଦ୍ୟୁତିକୁ କୁହାଯାଇଥିଲା। ଆଚ୍ଛା, ଦ୍ୟୁତି ପୁଣି କି ନା ଏ ରାଧା ଆଉ କୃଷ୍ଣଙ୍କର ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ତାହାଙ୍କର ମଧ୍ୟରେ ମଧ୍ୟସ୍ଥିତା କରୁଥିଲେ ଆମର ଦୂତୀ। ଓକେ, ତ ଯେତେବେଳେ ଶ୍ରୀକୃଷ୍ଣ ଗୋପକୁ ପରିତ୍ୟାଗ କରିଦେଇଛନ୍ତି, ଚାଲି ଯାଇଛନ୍ତି, ସେହି ସମୟରେ ଶ୍ରୀକୃଷ୍ଣଙ୍କର ପ୍ରେମକୁ ପାଇପାରି ନାହାନ୍ତି ରାଧା ଏବଂ ତାଙ୍କର ହୃଦୟରେ ଯେଉଁ ଯନ୍ତ୍ରଣା ଅନୁଭବ ହୋଇଛି ତାହାକୁ ଅତି ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି ଦୂତୀଙ୍କ ସମ୍ମୁଖରେ। ଏବଂ ସେହି ଯେଉଁ ପ୍ରକାଶ କରୁଛନ୍ତି ଦୂତୀଙ୍କ ସମ୍ମୁଖରେ ନିଜର ହୃଦୟର ଯନ୍ତ୍ରଣାକୁ ରାଧା, ତାହାକୁ ହିଁ ଅତି ସୁନ୍ଦର ଭାବରେ ଏହି ଧୀରେ ରାଧା କର ଧରି କବିତାରେ ଅଭିମନ୍ୟୁ ସାମନ୍ତ ସିଂହର ରଚନା କରିଛନ୍ତି। ତ କ'ଣ କବି ଲେଖିଛନ୍ତି ଚାଲନ୍ତୁ ଦେଖିବା। ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଯେ ଧୀରେ ରାଧା କର ଧରି, ଧୀରେ ଶବ୍ଦର ଅର୍ଥ କ'ଣ? ଆସ୍ତେ। କର ଶବ୍ଦର ଅର୍ଥ ହେଉଛି ହାତ, ଦୂତି ଅର୍ଥାତ୍ ସହଜରେ। ତ ଧୀରେ ରାଧା, ଧୀରେ ଧୀରେ ଆସ୍ତେ କରି କର ଧରି ଅର୍ଥାତ୍ ହାତକୁ ଧରି ଦୂତିକୁ କହୁଛନ୍ତି। କ'ଣ କହୁଛନ୍ତି ନା ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତି କି? ଯେ ଯୋଉ ତୁ ପାପ ପ୍ରୀତି ଲଗେଇଛୁ, ଯୋଉ ପ୍ରେମ ଲଗେଇଛୁ, ଏହା ହେଉଛି ପାପ ପ୍ରୀତି। ଏ ଯୋଉ ପାପ ପ୍ରୀତି, ଏ ଯୋଉ ପାପ ପ୍ରେମ ଲଗେଇଛୁ, ଏହା କ'ଣ ତୁ ଜୀବନ ନେବାକୁ ଲଗେଇଛୁ କି ବୋଲି ପ୍ରଶ୍ନ କରୁଛନ୍ତି। ଦୂତିକ ପ୍ରାଣବନ୍ଧୁଙ୍କୁ କହଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଯେ ଦୂତିକୁ ତୁ କ'ଣ କରିବୁ ନା ସେ ପ୍ରାଣବନ୍ଧୁଙ୍କୁ ଯାଇ କହିବୁ। ପ୍ରାଣବନ୍ଧୁ ବୋଲି ଏଠାରେ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କୁ କହିବୁ, କ'ଣ କହିବୁ ନା ସେ ଦୀକ୍ଷା କରିଛନ୍ତି କ'ଣ ସେ ନାରୀ ମରା ରୀତିକୁ। ନାରୀ ମରା ରୀତି କହିଲେ କ'ଣ ନା ନାରୀମାନଙ୍କୁ ମାରିଦେବାର ପ୍ରଥା। ସେଇ ନାରୀମାନଙ୍କୁ ମାରିଦେବାର ପ୍ରଥାକୁ ସେ କ'ଣ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି କି ବୋଲି ପ୍ରଶ୍ନ କରିବ। ଏହାପରେ ପୁଣି କ'ଣ କହୁଛନ୍ତି?
ଯାହା ସେ ବୋଇଲେ ତାହା ସତ ବୋଲି ହେବ କି, କିଣିଥିଲେ ପୁଣି ବିନାଶନ୍ତି କେହି ସେବକି? ଯେ ଯାହା ସେ ବୋଇଲେ, ଯାହା ସେ ବୋଇଲେ ମାନେ କ'ଣ ନା ପୂର୍ବରୁ କହିଲେ ଯେ ଯାଇ ଶ୍ରୀକୃଷ୍ଣଙ୍କୁ ଯାଇ ପ୍ରଶ୍ନ କରିବ। କ'ଣ ପ୍ରଶ୍ନ କରିବୁ ନା ନାରୀ ମାରା ରୀତିକୁ ସେ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି କି ବୋଲି ପ୍ରଶ୍ନ କରିବା ପାଇଁ କହିଛନ୍ତି। ଏ ଯେଉଁ ପ୍ରଶ୍ନ କରିଛନ୍ତି, ଯଦି ପଚାରିବୁ ସେ କ'ଣ କହିବେ, ହଁ କହିବେ ନା ନା କହିବେ, ଏଇ କଥା ସନ୍ଦେହ ଯେ ସେ କ'ଣ କହିବେ କିଛି ଜଣା ନାହିଁ ବୋଲି କହୁଛନ୍ତି। ଏବଂ ଏହାପରେ ପୁଣି କ'ଣ କହୁଛନ୍ତି ନା କହୁଛନ୍ତି କିଣିଥିଲେ ପୁଣି ବିନାଶନ୍ତି କେହି ସେବକୀ? ଯେ ଯଦି ଜଣେ ବ୍ୟକ୍ତି କୌଣସି ତାଙ୍କର ସେବିକା ଅର୍ଥାତ୍ ଗୋଟେ ଦାସୀକୁ ଯଦି କିଣିଥାଏ, ତାହେଲେ ତାକୁ କ'ଣ କିଏ ବିନାଶନ୍ତି ଅର୍ଥାତ୍ ମାରି ଦିଅନ୍ତି କି ବୋଲି ପ୍ରଶ୍ନ କରୁଛନ୍ତି। ତ ଏଠାରେ ରାଧା ନିଜର ତନ ଏବଂ ମନକୁ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ତେଣୁ ସେ କହୁଛନ୍ତି ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ସେବକୀ ଅର୍ଥାତ୍ ଦାସୀ। ଯେହେତୁ ମୋତେ ଶ୍ରୀକୃଷ୍ଣ ସେ ସ୍ୱୀକାର କରିଥିଲେ ଦାସୀ ରୂପେ, ସେ ବର୍ତ୍ତମାନ ଯେ ମୋତେ ପ୍ରେମ ପ୍ରଦାନ କରୁନାହାନ୍ତି, ମୋତେ ବିନାଶ କରୁଛନ୍ତି, ଏହା କରିବା ତାଙ୍କର କଦାପି ଠିକ୍ ନୁହେଁ। ଦୂତୀକୁ ଦୟାନିଧିଙ୍କୁ ପଚାର ବିଧିକି, ଅବିଧିକି କଲେ ଅରଜିବେ କେଉଁ ନିଧିକି? ଯେ ଦୂତୀକୁ, ଯେ ଦୂତୀ, ତୁ ଦୟାନିଧି, ଦୟାନିଧି ବୋଲି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ। ଯେ ଶ୍ରୀକୃଷ୍ଣଙ୍କୁ ଯାଇ ତୁମେ ପଚାରିବ, କ'ଣ ପଚାରିବ? ସେ ଯେଉଁ ଏହା କରୁଛନ୍ତି, ମୋତେ ଯେଉଁ ପରିତ୍ୟାଗ କରିଦେଇଛନ୍ତି, ପ୍ରେମ କରୁନାହାନ୍ତି, ଏହା ହେଉଛି ଅବିଧି। ଅବିଧି କହିଲେ କ'ଣ ନା ଯାହା ନିୟମ ନୁହେଁ, ଏହା ନିୟମ ନୁହେଁ। ଏ ଯେଉଁ ମୋତେ ପ୍ରେମ ପ୍ରଦାନ କରୁନାହାନ୍ତି, ଏ ଯେଉଁ ପ୍ରେମ ପ୍ରଦାନ କରୁନାହାନ୍ତି, ଏହା କଲେ ସେ କିଛି ନିଧି ପ୍ରାପ୍ତ କରିବେ। ନିଧି କହିଲେ କ'ଣ ନା ଧନ ବା ସମ୍ପଦ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୋହିତ, ତାଙ୍କ ଅନୁଗ୍ରହେ ସିନା ମୋ କପାଳ ଲିହିତ। ଦୂତୀଗୋ ଧନକୁ କହ ଆନ ଗତି ନାହିଁ ତ, ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ଯାହାକୁ ବିହିତ। ତ ଶ୍ରୀଚରଣ, ଶ୍ରୀଚରଣ କହିଲେ କ'ଣ ନା ଶ୍ରୀକୃଷ୍ଣଙ୍କର ପାଦରେ। ଯେ ମୁଁ କ'ଣ କରିଛି ନା ମୋର ଶରୀରକୁ, ମୋର ଦେହକୁ ଏବଂ ପ୍ରାଣକୁ ଶ୍ରୀଚରଣରେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପାଦରେ ବିକ୍ରି କରିଦେଇଛନ୍ତି ଏବଂ ସେ ମୋତେ ଗ୍ରହଣ ମଧ୍ୟ କରିଛନ୍ତି। ଯେହେତୁ ମୁଁ ମୋର ଦେହକୁ ଏବଂ ପ୍ରାଣକୁ ତାଙ୍କର ଶରଣରେ ବିକ୍ରି କରିଦେଇଛି, ତେଣୁ ମୁଁ ତାଙ୍କର ହେଉଛି ଦାସୀ। ଯଦି ସେ ମୋତେ ଅନୁଗ୍ରହ, ଅନୁଗ୍ରହ କହିଲେ କ'ଣ ନା ଦୟା, ଯଦି ସେ ମୋତେ ଦୟା କରିବେ ତାହେଲେ ହିଁ ମୋର କପାଳ ଲିଖିତ ହୋଇପାରିବ ବା ମୋର କିଛି ଭଲ ହୋଇପାରିବ। ଦୂତୀକ ଧନକୁ କହ ଆନଗତି ନାହିଁ ତ, ଯେ ହେ ଦୂତୀ, ଯାଇକି ସେଇ ଧନକୁ, ଧନ କହିଲେ କିଏ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିବୁ ଯେ ଯଦି ସେ ମୋତେ ଦୟା ନ କରିବେ ତାହେଲେ ମୋର ଆଉ ଅନ୍ୟ କୌଣସି ଗତି ନାହିଁ। ଯେ ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ଯାହାକୁ ବିହିତ। ସେ ଯଦି ମୋତେ ତ୍ୟାଗ କରିଦେଉଛନ୍ତି, ସେ କ'ଣ ଠିକ୍ କରୁଛନ୍ତି କି? ବିହିତ ଶବ୍ଦର ଅର୍ଥ ହେଉଛି ଉଚିତ। ଯେ ମୋତେ ତ୍ୟାଗ କରିଦେଉଛନ୍ତି, ଏହା ସେ ଉଚିତ କାର୍ଯ୍ୟ କରୁନାହାନ୍ତି। ଏହି ବିଷୟରେ ସେ ଟିକେ ଦିବ୍ୟ ଚିତ୍ତେ ଅର୍ଥାତ୍ ଭଲ ମନରେ ଶାନ୍ତିରେ ବସିକି ଟିକେ ବିଚାର କରନ୍ତୁ, ଏହା ଯାଇକି କହିବ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଚନ୍ଦ୍ର ବିନା ଚକରକୁ ଆନଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଆଚ୍ଛା, ଚକର କହିଲେ କ'ଣ? ଚକର କହିଲେ ହେଉଛି ଚନ୍ଦ୍ରଙ୍କର ପ୍ରିୟ ପକ୍ଷୀ। ତ ଯଦି ଚନ୍ଦ୍ର ଉଦୟ ହେବେ ନାହିଁ ତାହେଲେ ଚକର ପକ୍ଷୀ ମଧ୍ୟ ବହୁତ ଚନ୍ଦ୍ରକୁ ସେ ମନେ ପକାଇଥାଏ। ଯେ ଚକର ପକ୍ଷୀର ଯେଉଁଭଳି ଭାବରେ ଯଦି ଚନ୍ଦ୍ର ଉଦୟ ହେବେ ନାହିଁ ତାହେଲେ ଅନ୍ୟ ଗତି ନାହିଁ, ଅର୍ଥାତ୍ ଅନ୍ୟ ବାଟ ନାହିଁ, ଠିକ୍ ସେହିଭଳି ଯଦି ଭଗବାନ ଶ୍ରୀକୃଷ୍ଣ ମୋତେ ପ୍ରେମ ପ୍ରଦାନ କରିବେ ନାହିଁ ତାହେଲେ ମୋର ମଧ୍ୟ ଅନ୍ୟ କୌଣସି ଗତି ଆଉ ନାହିଁ ବା ମୋତେ ଅନ୍ୟ କୌଣସି ବାଟ ଦେଖା ଯାଉନାହିଁ। ଆହୁରି ପୁଣି କ'ଣ କହୁଛନ୍ତି ନା ବନ ବିନା ମୀନ ଦିନ ନେବ ପୁଣି କାହିଁକି? ବନ ଶବ୍ଦର ଅର୍ଥ କ'ଣ ନା ଜଳ, ବିନା ଶବ୍ଦର ଅର୍ଥ ହେଉଛି ଭାବରେ, ଏବଂ ମୀନ, ମୀନ କହିଲେ କ'ଣ? ମାଛ। ତ ଯଦି ଆମେ ମାଛକୁ ଜଳରୁ ବାହାର କରିଦେବା ତାହେଲେ ସେ କ'ଣ ବଞ୍ଚିପାରିବ କି? କେବେ ବି ପାରିବ ନାହିଁ। ତ ଠିକ୍ ସେହିଭଳି ରାଧା କହୁଛନ୍ତି ଯେ ଯେଉଁଭଳି ଭାବରେ ଆମେ ଯଦି ମାଛକୁ ଜଳରୁ ବାହାର କରିଦେବା ତାହେଲେ ମାଛ ବଞ୍ଚିପାରିବ ନାହିଁ, ଠିକ୍ ସେହିଭଳି ଯଦି ଶ୍ରୀକୃଷ୍ଣ ମୋତେ ତାଙ୍କର ପ୍ରେମ ପ୍ରଦାନ ନ କରିବେ ତାହେଲେ ମୁଁ ମଧ୍ୟ ବଞ୍ଚି ପାରିବି ନାହିଁ। ଦୂତୀକ କହିବୁ ଯାଇ ସେ ନାଗର ମଣିକି, ଦାସୀକୁ ପକାଇଦେଲେ କାମସିନ୍ଧୁ ପାଣିକି। ହେ ଦୂତୀ, ତୁ ଯାଇକି କହିବୁ, କାହାକୁ କହିବୁ ନା ସେଇ ନାଗର ମଣି ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ କହିବୁ। କ'ଣ କହିବୁ ନା ଦାସୀ କି, ଦାସୀ କି ବୋଲେ ଏଠାରେ କାହାକୁ କୁହାଯାଇଛି? ରାଧାଙ୍କୁ। ଯେ ରାଧାକୁ ସେ କ'ଣ କରିଛନ୍ତି ନା କାମ ସିନ୍ଧୁ ପାଣିକୁ ପକେଇ ଦେଇଛନ୍ତି, ଅର୍ଥାତ୍ କନ୍ଦର୍ପ ରୂପକ ସମୁଦ୍ର ଜଳରେ ତାଙ୍କୁ ଫିଙ୍ଗାଡ଼ି ଦେଇଛନ୍ତି। ବୁଝିଲା ନା? କନସେପ୍ଟ କ୍ଲିୟର? ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ। ତ ନିରବଧି ହୃଦୟକୁ, ନିରବଧି ଶବ୍ଦର ଅର୍ଥ କ'ଣ ନା ନିରନ୍ତର ବା ସଦା ସର୍ବଦା। ଦହିବ, ଦହିବ ଶବ୍ଦର ଅର୍ଥ ହେଉଛି ଆମର ଦହନ କରିବା। ତ ଏ ଯେଉଁ ଶ୍ରୀକୃଷ୍ଣଙ୍କୁ ମନେ ପକାଉଛନ୍ତି ରାଧା, ତାଙ୍କର ହୃଦୟରେ କ'ଣ ହେଉଛି ନା ଯନ୍ତ୍ରଣା ଅନୁଭବ ହେଉଛି। ସେ କହୁଛନ୍ତି ଯେ ମୋର ହୃଦୟକୁ କାମଦେବ ଦହନ କରୁଛନ୍ତି, ମୋର ହୃଦୟରେ ଅନେକ ଯନ୍ତ୍ରଣା ଅନୁଭବ ହେଉଛି। ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ଅବଳା, ଅବଳା ବୋଲି ଏଠାରେ କାହାକୁ କୁହାଯାଇଛି ନା ରାଧାଙ୍କୁ କୁହାଯାଏ। ଅବଳା କହିଲେ ଶବ୍ଦର ଅର୍ଥ କ'ଣ ନା ନାରୀ, କିନ୍ତୁ ଏଠାରେ ରାଧାଙ୍କୁ ଅବଳା ବୋଲି କୁହାଯାଇଛି। ମୁଁ ହେଉଛି ଗୋଟେ ଅବଳା ନାରୀ, ହେଲେ ମୁଁ ଏତେ ଦାଉ, ଏତେ ଯନ୍ତ୍ରଣା ମୁଁ କ'ଣ ସହ୍ୟ କରିପାରିବି କି ବୋଲି ପ୍ରଶ୍ନ କରୁଛନ୍ତି। ଦୂତୀ ଗୋ ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ, ପୋଷିଲା ଦାସୀ ନାସିଲେ କେଉଁ ଯଶ ରହିବ। ଯେ ଦୂତୀ, ତୁମେ କ'ଣ କରିବ ନା ସେଇ ଶ୍ୟାମ ବନ୍ଧୁଙ୍କୁ ଅର୍ଥାତ୍ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଯାଇ କହିବ। କ'ଣ କହିବ ନା ସେ ମୋତେ ପୋଷଣ କରିଥିଲେ, ମୁଁ ହେଉଛି ତାଙ୍କର ଦାସୀ। ଯଦି ସେ ମୋତେ ନାଶ କରିଦେବେ ତାହେଲେ ତାଙ୍କର କ'ଣ ଯଶ ରହିବ? କେବେ ବି ତାଙ୍କର ଯଶ ଆଉ ରହିବ ନାହିଁ। ଏଇଭଳି ଭାବରେ ତାଙ୍କୁ ପ୍ରଶ୍ନ କରିବ ବୋଲି କହୁଛନ୍ତି। ଏହାପରେ ପୁଣି କ'ଣ କହୁଛନ୍ତି ନା ବିଦେହ ପଥ ସଂଖାଳେ ପ୍ରାଣଧନ ହୋଇବ, କାହାକୁ କି କହିହେବ ସବୁ କଲା ଦୈବ। ଦୂତୀ ଗୋ କହିବୁ ଦାସୀ ଗୁଣ ନ ଗାଇବ, ନିଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ। ଯିଏ କହୁଛନ୍ତି ବିଦେହ ପଥ, ବିଦେହ ପଥ କହିଲେ କ'ଣ ନା ସନ୍ଧି ବିଚ୍ଛେଦ କରିଦିଅ, ବିଦେହ ଅର୍ଥାତ୍ ଦେହ ବିହୀନ। କହିଲେ କ'ଣ ଦେହ ବିହୀନ କହିଲେ କ'ଣ ନା ମୃତ୍ୟୁ ପଥ। ଯେ ଏ ମୋର ପ୍ରାଣ ରୂପକ ଧନ କ'ଣ ହୋଇବ ନା ମୃତ୍ୟୁ ରୂପକ ପଥର ମୋର ପଥିକ ହୋଇବ ମୋର ପ୍ରାଣ ରୂପକ ଧନ। ଏବଂ ଏ ଯେଉଁ ପ୍ରାଣ ମୋର ମୃତ୍ୟୁକୁ ପ୍ରାପ୍ତ ହେବ, ଏଇଟା କାହାକୁ ବା କ'ଣ କହିହେବ? ଭଗବାନ ଯାହା କରିଛନ୍ତି, ସେଇ ଭଗବାନ ଦୈବ ବିଧାତା ଯାହା କରିଛନ୍ତି, କାହାକୁ ଆଉ କିଛି କହି ହେବ ନାହିଁ। ଦୂତିକ କହିବୁ ଦାସୀ ଗୁଣକୁ ନ ଗାଇବ, ନିଲକ୍ଷଣୀ ପାଇଁ କିମ୍ବା ଏତେ ଦୁଃଖ ପାଇବ। ଯେ ହେ ଦୂତୀ, ତୁ ଯାଇକି କହିବୁ, କାହାକୁ କହିବୁ ନା ସେଇ ଶ୍ରୀକୃଷ୍ଣଙ୍କୁ କହିବୁ। କ'ଣ କହିବୁ ନା ଏଇ ଯେ ଦାସୀର ଗୁଣକୁ ସେ କାହା ଆଗରେ କେବେ ଗାଇବ ନାହିଁ, ଅର୍ଥାତ୍ ରାଧାଙ୍କର ଗୁଣକୁ ସେ କାହା ଆଗରେ କେବେ ଗାଇବ ନାହିଁ। ଆଚ୍ଛା, ଯଦି ସେ ମୋର ଗୁଣ ପାଏ ଗାଇବ ତାହେଲେ କ'ଣ କରିବ ନା ଅବଶ୍ୟ ମୋତେ ମନେ ପକେଇବ, ଆଉ ମନେ ପକେଇଲେ ସେ କ'ଣ ନା ବହୁତ କଷ୍ଟ ପାଇବ। ଏବେ ମୁଁ ଯେମିତି ତାଙ୍କୁ ମନେ ପକେଇ କଷ୍ଟ ପାଉଛି, ତ ଠିକ୍ ସେହିଭଳି ସେ ମଧ୍ୟ ଅନେକ କଷ୍ଟ ପାଇବ। ତେଣୁ ତାଙ୍କୁ କହିବୁ ଯେ ସେ ମୋ ପାଇଁ ନିଲକ୍ଷଣୀ ଅର୍ଥାତ୍ ଲକ୍ଷଣହୀନା ନାରୀ ବା ଏଠାରେ ରାଧା, ଯେ ମୋ ପାଇଁ ସେ କ'ଣ ପାଇଁ ଏତେ କଷ୍ଟ ପାଇବେ। ତେଣୁ ତାଙ୍କୁ କହିବୁ ଯେ ସେ ମୋର ଗୁଣକୁ କେବେ ଗାୟନ କରିବେ ନାହିଁ। ବୁଝିଲେ ନା ଷ୍ଟୁଡେଣ୍ଟ? ଠିକ୍ ଅଛି। ସୋ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ପଢ଼ିଥିବା, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ତୁମକୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍, ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।